ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ଗାଁ ଠାରୁ ସହର ଯାଏ ସବୁଆଡ଼େ ଆନନ୍ଦ ଉଲ୍ଲାସର ଲହରୀ, କାରଣ ଆଉ ମାତ୍ର କିଛି ଦିନ ରହିଲା ଦଶହରା। ମା ଦୁର୍ଗତିନାଶିନୀ ଦୁର୍ଗା ଏ ମର୍ତ୍ତ୍ୟମଣ୍ଡଳକୁ ଅବତରଣ କରିବେ, ବିରାଜମାନ ହେବେ। ସବୁଆଡ଼େ ଖୁସିର ବାତାବରଣ। ଆଉ ପ୍ରକୃତି ରାଣୀ ମଧ୍ୟ ନିଜକୁ ସଜେଇ ସାରିଲାଣି ମାଆଙ୍କର ଆଗମନ ପାଇଁ। ସେ ଯାହା ହଉ ସାଙ୍ଗମାନେ, ଆଉ ଏକ ଶୁଭ ସକାଳକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ଟିକେ ମୁଁ ଆସିଥିଲି ଆମର ଯେଉଁ ରାସ୍ତାକୁ ଆସେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସିଆଡ଼େ ଟିକେ ମୁଁ ଆସିଥିଲି। ବାଇକ୍ ଆଣିକି ଆଜି ଆସିଛି। ସବୁଦିନ ଚାଲି ଚାଲି ଆସେ, ଆଜି ବାଇକ୍ ଆଣିକି ଆସିଛି। କ'ଣ ନା ଆମର ରାସ୍ତା ସେପଟେ ଯେଉଁ ଗାଁ ରହିଛି, ସେ ଗାଁରେ ମୋର ଟିକେ କାମ ଥିଲା, ସେଥିପାଇଁ ବାଇକ୍ ଆଣିକି ଆସିଛି। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା ଆଜିର ବ୍ଲଗ୍ର ସବୁ କ'ଣ ସବୁ ରହୁଛି। ଏବେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି। ଦେଖନ୍ତୁ, ଏ ରାସ୍ତା ସାଇଡ଼୍ରେ ଗୋଟେ ଚାଷ ଜମିରେ ପାଣି ଜମିକି ରହିଛି। ସେଠି ଗୋଟେ ଝଟା ଟାଇପ୍ର ମାନେ ପୋତା ଯାଇଛି। ତା ଉପରେ ଦେଖନ୍ତୁ, ଗୋଟେ କଳା ପକ୍ଷୀଟିଏ ବସିଛି। ଆପଣମାନେ କମେଣ୍ଟ କରି କହିବେ ପକ୍ଷୀର ନାଁ କ'ଣ। ସେ ସେଠି ବସିଛି। ଅବିକା ପାଣିରେ ପହଁରୁଥିଲା, ପୁଣି ଟୁପ୍ କିନି ବୁଡ଼ିଯିବ, ଯାଇ ଆଉ ଗୋଟେ ଜାଗାରେ ଉଠିବ, ମାନେ ମାଛର ଅନୁସନ୍ଧାନରେ। ଆମର ମାଛରଙ୍କା ପକ୍ଷୀ ତ ଇଏ ନୁହଁ, କାରଣ ମାଛରଙ୍କା ପକ୍ଷୀ ଉଡ଼ୁଥିବ, ଲକ୍ଷ୍ୟ ଭେଦ କରିବ, ଏକାଥରେ ବୁଡ଼ିବ। ଇଏ କିନ୍ତୁ ପାଣିରେ ଭାସି ଭାସିକି ମାଛ ଦେଖିକି ପୁରା ବୁଡ଼ିବ ସେଠି, ଆଉ ଗୋଟେ ଜାଗାରେ ଉଠିବ। ଏବେ ପୁରା ଶାନ୍ତ ଭାବରେ ବସିଛି ସେ ଝଟା ଉପରେ। ଆଉ ଗୋଟେ ତାର ଛୁଆ ଗୋଟେ ସେଠି ଭାସୁଛି, ଦେଖନ୍ତୁ, କଇଁ ଗଛ ସାଇଡ଼୍ରେ। ସେ ଯାହା ହଉ, ସେ ତ ପକ୍ଷୀ ଜାତି, ତାଙ୍କର ବୃତ୍ତି ମାଛ ଧରି ଖାଇବା। ଆଉ ତେବେ ସାଙ୍ଗମାନେ, ଅବିକା ପଖାଳ ଭାତ ଖିଆ ହେବ। ଖରାବେଳ ସମୟ, ଟିକେ ଗରମ କାହିଁ ହେଉଛି, ସେଥିପାଇଁ ମୁଁ କହିଲି ପଖାଳ ଖାଇବା ପାଇଁ। ମୋ ବୋଉର ମୋର ଇଚ୍ଛା ଖାଇବୁ ପଖାଳ ଭାତ। ଆଉ ଆମ ବାରିରେ ହେଇଥିଲା ଶାଗ ସବୁ, ମିକ୍ସ ଶାଗ ସବୁ ରହିଛି, ସଜନା ପତ୍ର, ଆଉ କ'ଣ ତା ଦେହରେ ପଡ଼ିଯିବ? କଖାରୁ, ଆଉ କ'ଣ?
ଖଡ଼ା ପତ୍ର, ଜହ୍ନି, ଭେଣ୍ଡି।
କଖାରୁ ପତ୍ର, ଖଡ଼ା ପତ୍ର, ଜହ୍ନି ସବୁ ରହିଛି। ଆଉ ସେପଟେ ଆଳୁ, କଞ୍ଚା ଲଙ୍କା, ପିଆଜ ଚକଡ଼ା ହେଉଛି। ଆଉ ଇଏ ଆସିଗଲା ଲଙ୍କା ଗୁଣ୍ଡ, ଲେମ୍ବୁ। ଟିକେ ଗରମ କାହିଁ ଆଜି ହେଉଛି, ତେଣୁ ମୁଁ କହିଲି ପଖାଳ ଖାଇଦେବା। ଆଉ ରେଡ଼ି ହେଇଗଲା ଆଳୁ ଚକଡ଼ା, ଲେମ୍ବୁ ବି ଟିକେ ଚକଡ଼ିଦେବା, ଲୁଣ ଟିକେ ପକେଇଲା। ରସୁଣ, ହଁ, ରସୁଣଟା ବଢ଼ିଆ କାମ ଦେବ। ଇଏ କ'ଣ ଲେମ୍ବୁ ପାଚି ଯାଇଛି ଟୋଟାଲ?
ଗଛରେ ପାଚିଲେ।
ପାଚିଲା ଲେମ୍ବୁ ଖାଆନ୍ତି କି? ରସୁଣ ଟିକେ ପକେଇଦେଲେ। ହୁଁ, ଆଳୁ ତ ଚକଡ଼ା ହେଇଗଲା, ଶାଗ ରହିଲା। ଶାଗ ତ ବଢ଼ିଆ ଲାଗୁଛି। ଜହ୍ନି ପକେଇ ଦେବେ।
ଜହ୍ନି, ଭେଣ୍ଡି, କଖାରୁ।
ଶାଗ ତ ଯାହାହେଲେ ଖାଇବା କଥା ନା, ଦେଶୀ ଶାଗ। ଯାହା ହଉ ସାଙ୍ଗମାନେ, ପୁରା ଖାଇବା ସରିଲା। ପଖାଳ ଭାତ ଟିକେ ଖିଆ ହେଲା ପୁରା ମନ ଶାନ୍ତି କରିକି। ଗରମ ଟିକେ ହେଉଥିଲା, ସେଥିପାଇଁ ପଖାଳ ଖାଇଦେଲୁ। ଆଉ ଏବେ ଟିକେ ରେଷ୍ଟ ନେବା, ଦେଖିବା ତାପରେ କେଉଁଠି କ'ଣ ଯିବା। ଆଉ ଦୀପାଳି, କ'ଣ ମୁହଁ ଲୁଚେଇ ଲୁଚେଇ ଯାଉଛୁ? କୋଉଠି ଯାଇଥିଲୁ? ମାମୁଁ ଘରକୁ? ଆଁ, ତୁ ଟିକେ ଶୁଣୁ ବା, କୁଆଡ଼େ ଯାଇଥିଲୁ କୁଆଡ଼େ? ଦୀପାଳି, ଇଏ ଟିକେ ଅନେଇଲୁ। ଏ ଭଲ ଝିଅଟା, ସେ ଡାକିଲେ ଶୁଣିବ। ଅନା ଅନା ଅନା, ଇଏ ଟିକେ ଅନା ଅନା ଟିକେ ତୁ ବା। ଦୀପାଳି, ସୋନାଲି ବଡ଼ ପିଲା ହେଲା, ସେ ଡରୁନି। ବାବା, କୁଆଡ଼େ ଯାଉଛ? ବୁଲୁଛ? ଶ୍ୱାସ କମିଲା? ଆଉ ଶ୍ୱାସ କମିନି? ଶିବୁ, ଏଠି କ'ଣ କରୁଛୁ?
ଏଟା କ'ଣ ଧରିଛି ହାତରେ ଦେଖେଇଲୁ?
କଙ୍କି ଧରିଛି।
ଏଇଟା ହାତରେ କଙ୍କି ଧରିଛୁ, ଆଉ କ'ଣ କରିବୁ?
ଖେଳିବି।
ଆଉ ସୂତା ଗୁଡ଼ା କ'ଣ ଧରୁଛୁ?
ବାନ୍ଧିବି।
ତା ବାନ୍ଧି କ'ଣ, ବାନ୍ଧିଲେ କ'ଣ ହବ?
ବାନ୍ଧିଲେ ସେ ଉଡ଼ିବ, ଧରିବି ତାକୁ।
ସୂତାରେ ବାନ୍ଧିବୁ ତାକୁ? ବାନ୍ଧିଲେ କ'ଣ ହବ?
ବାନ୍ଧିଲେ, ବାନ୍ଧିକି ହଲେଇଲେ ବଡ଼ କଙ୍କି ଆସି ନାଗିବ, ମୁଁ ଧରିବି ତାକୁ, ସେ ବଡ଼ କଙ୍କି।
ତୋ ପ୍ଲାନ୍ ମାନିବାକୁ ପଡ଼ିବ ରେ। ତାକୁ ବାନ୍ଧିବୁ, ତା ଲାଞ୍ଜରେ ସୂତା ବାନ୍ଧି ତାକୁ ହଲେଇଲେ ବଡ଼ କଙ୍କି ଧରିବୁ। ଆଁ, ହଉ ଦେଖିବା କେମିତି କ'ଣ ଧରୁଛୁ, କେମିତି ବଡ଼ କଙ୍କି କେମିତି କ'ଣ ଧରୁଛି ଦେଖିବା। ଶିବୁ ଛୋଟ କଙ୍କି ବାନ୍ଧିକି ସୂତାରେ ତାକୁ ହଲଉଛି, ବଡ଼ କଙ୍କି ଆସି ଲାଗିବ, ଦେଖିବା। ଦେଖିବା। ଏ ଧରିଛି, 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 ଧରିଛି। ଧ ଧ ଧ ଧ ଶିବୁ ଧ। ଏ ବଡ଼ କଙ୍କି ଆସି ଆସିଛି ଆଉ ଏଠି ପଳେଇଲା। ଧ ଧ ଧ ଧ ତାକୁ।
ଧରିସ୍।
ସେ ଆଉ ଇଏ ଗୋଟେ ବଡ଼ କଙ୍କି ଶିବୁ ଧରିଛି। ସାଙ୍ଗମାନେ, କଙ୍କିକି ଦେଖିକି ହେଲିକପ୍ଟର ଆମର ତିଆରି ହେଇଥିଲା। ହେଲିକପ୍ଟରର ଡିଜାଇନ୍ ମାନେ କଙ୍କିକି ଦେଖି ବନା ହେଇଥିଲା। ଆଉ ଟୋଟାଲ ହେଲିକପ୍ଟର ସବୁ ଏମିତିଆ ଦେଖିବାକୁ ନା ଦେଖିଛି ଉପରେ? ହଁ, ଦେଖ, ତାର ପଛରେ ଯେମିତି ଗୋଟେ ବାହାରିଛି ହେଲିକପ୍ଟର, ସେମିତି ଥାଏ। ଉପର ଯେଉଁ ପକ୍ଷୀ ଅଛି ସେ ତାର ଫ୍ୟାନ୍ ଆଉ ନା। ତ ଆଜି ସ୍କୁଲ ଛୁଟି ବୋଲି ଏଇସବୁ ନାଟକ କରୁଛୁ ନା? ଆଉ ଧ ଧ ଧ ତ କଙ୍କି ଧ। ଏଇ ସୂତା ଦେଖିଲୁ, କେଡ଼େ ବଡ଼ ସୂତା। ସୂତା ତାର ଗୋଟେ ରଖି ତା ଦେହରେ ଛୋଟ କଙ୍କି ବାନ୍ଧିକି ପକେଇ ଦେଉଛି, ବଡ଼ କଙ୍କି ଧରୁଛି। ଆଉ ଏ କଦଳୀ ପତ୍ର ଗୁରା କାହିଁ ଚିରୁଛୁ? ତ ଚିରନା, ଭଲ ପତ୍ର ଗୁରା ଯେଉଁ ଭୋଜି ଫୋଜି ହେଲେ ଖାଇବାରେ ଲାଗିବନି। ଏ କେତେ ପତ୍ର ଚିରିଦେଲାଣି। ସେ ଯେଉଁ କଅଁଳିଆ ପତ୍ର ହେଇନି, ତାକୁ ଜମା ଚିରିବୁନୁ, ସେଇଟା ଭଲ ପତ୍ରଟା। ତାକୁ ସବୁ ଚିରିକି ଛୋଟ ଛୋଟ କରିଦେଇଛୁ ନା, ତ ମାନିବା ପାଇଁ ପଡ଼ିବ ତୋତେ। ଯେଉଁ ଇଏ କି କି ଗଛ ସବୁ କହିଲୁ?
ଇଏ ହଉଛି ବର ଗଛ, ଏଇ ଯୋଉ ଓସ୍ତ ଗଛ।
ଜରି ଗଛ।
ଏ ଜରି ଗଛ ସବୁ, ତାପରେ
ଆଉ ଗୋଟେ ଗୋଟେ ଗଛ କହିଲୁ ଦେଖିବା, କି କି ଗଛ କହ।
ଇଏ ଲିମ୍ବ। ତାପରେ ଇଏ ଓସ୍ତ ଗଛ। ତାପରେ ଇଏ ଲିମ୍ବ। ଲିମ୍ବ। ତାପରେ ଇଏ ଗୋଟା କି ଗଛ ମୁଁ ଜାଣିନି।
ସେ କି ଗଛ କହୁନୁ?
ଇଏ ଲିମ୍ବ, ଇଏ ସିଏ ଗଛ କି ମୁଁ ଜାଣିନି।
ଆଉ ସିଏ ଯେଉଁ ବଡ଼ ଗଛଟା ହେଉଛି ଅଁଳା ଗଛ, ଦେଖ।
ଏଟା ଅଁଳା ଗଛ। ତାପରେ
ତୁ ଗୋଟେ ଭଲ ଗଛ ଉପରେ ଚଢ଼ିଲୁ ଯେଉଁ
ଆଲୋଭେରା।
ଘି କୁଆଁରୀ।
ଆଲୋଭେରା। ତାପରେ
ଏଇଟା ଯେଉଁ ହେଉଛି ଯେଉଁ ଆମର ଡାଳିମ୍ବ ନୁହଁ, ବେଦନା, ସେଇ ଗଛଟା, ସେଇ ମଝିରେ ଯେଉଁଟା ଅଛି।
ଇଏ ହଉଛି ତାପରେ ଗୋଟେ ଭେଣ୍ଡି ଗଛ।
ଆଉ ସେ ଗଛଟା କ'ଣ ମୁଁ ଜାଣିନି।
ଆଡ଼େ ସବୁ ଭେଣ୍ଡି ହେଇଛି, ଭେଣ୍ଡି।
ଇଏ ତ ଆମର ଆଗରୁ ଥିଲା ସବୁ ଭେଣ୍ଡି।
ଆଡ଼େ ସବୁ ଗଛ ଚାରା ଫାରା ଲଗା ହେଇଛି ଆଡ଼େ।
ଆମ ଗାଁକୁ ଆଜି ସୁନୁ ପାମ୍ପୁଡ଼ି ବାଲା ଆସିଛନ୍ତି। ପିସା, ସୁନୁ ପାମ୍ପୁଡ଼ି ଖାଇବ? ଆଉ କେତେ ଦିନ ହେଲା ଆସିନଥିଲା, ଆଜି ଆଇଛି। ଶିବୁ, କ'ଣ ହାତ ନେଇକି ଯାଉଛୁ ଦେଖି? ଏଇଠିକି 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 ଦେଖିଆ।
ଚୁଟି ନେଉଛି।
କ'ଣ ସୁନପାମ୍ପୁଡ଼ି ଆଣିବୁ? ତ ତୋ ମୁଣ୍ଡରୁ ଛିଣ୍ଡେଇ ଦେଲୁ ନା କ'ଣ? ଶିବୁ ଆମର ଗୋଟେ କ'ଣ ପ୍ଲାଷ୍ଟିକ୍ କଙ୍କି ଆଣିକି ଆଇଛି। ଶିବୁ, ଏ କ'ଣ ଇଏ?
ଏ ପଙ୍ଖାଟା।
ପଙ୍ଖା?
ଘୁରେଇଲେ ଉଡ଼ିବ। ଦେଖିବି।
ପ୍ଲାଷ୍ଟିକ୍ କଙ୍କି ଆଉ?
ପଙ୍ଖାଟା।
ଆଉ ପାଖକୁ ଆଣିଲେ ଦେଖିବା କ'ଣ।
ଏ ପଙ୍ଖାଟା ଘୁରେଇଲେ ଉଡ଼ିବ।
ଉଡ଼ିଲେ ଉପରକୁ ଯିବ? କେତେ ଉପରକୁ ଯିବ?
ଉଞ୍ଚା ଯିବ।
କେତେ ଯାଉ ଦେଖିବା। ଏ କହିଲା ରେ, ବଢ଼ିଆ ରେ। ଆଉ ଥରେ କଲୁ ଦେଖିବା। ଭାଇ, ଦେଖିଲୁ?
ହୁଁ।
ନା ନା, ଦେଖ, ଏଥର ଜୋର ମାରି ହେଲା।
ହୁଁ।
ଆମର ଦେଖିପାରୁଥିବେ, ଇଏ ହେଉଛି ପ୍ଲାଷ୍ଟିକ୍ କଙ୍କି। ଆକୁ ଛୋଟବେଳେ ଆମେ ବହୁତ ସଂଖ୍ୟାରେ ସବୁ ଉଡ଼େଇଛୁ। ଏମିତି ହାତରେ କରି ମାରିଲେ ସେ ବହୁତ ଉପରକୁ ଯିବ। ଆକୁ ଦେଖିଲା ପରେ ଛୋଟବେଳ କଥା ମନେ ପଡ଼ୁଛି।
ସାଙ୍ଗମାନେ, ଆଉ ତ ରହିଲା ଦଶହରା ମାତ୍ର 4-5 ଦିନ। ସେଥିପାଇଁ ଆମ ଗାଁ ପାଖରେ ଗୋଟେ ଜାଗାରେ ପୂଜା କରାଯାଏ ମାଆଙ୍କର। ଦେଖିପାରୁଥିବେ, ତୋରଣ ପାଇଁ ସବୁ ରେଡ଼ି ହେଇଗଲାଣି ବାଉଁଶ ଆଉ ଡେକୋରେସନ୍ ପାଇଁ। ସେପଟେ ମାଆଙ୍କର ମୂର୍ତ୍ତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ଚାଲିଛି, ଦୋମାଟି ସରିଲାଣି। ଆମେ ଏବେ ସେଇଠି ଅଛୁ। ବୁଟୁର ମୋର ଆସିଥିଲୁ ଦେଖିବା ପାଇଁ ଆସିଥିଲୁ ଏଇଠିକି। ଆମେ ସବୁ ବର୍ଷ ବି ଆସୁ ଏଠି ବିଜୟା ଦଶମୀରେ। ଦୋମାଡ଼ି ସରିଲାଣି ବୁଟୁ ନା? ଦୋମାଡ଼ି ସରିଲା, ଖାଲି କଲରିଂ ହେବ ବୋଧେ। ହୁଁ। ହୁଁ ହୁଁ। ନାଇଁ, ସିଂହଟା କହୁଛୁ କ'ଣ? ଆରେ, ସିଏ କଲରିଂ ହେଲେ ଜଣା ପଡ଼ିବ ତତେ। ଯେଉଁ ଜଣା ପଡ଼ୁଛି କହୁଥିଲୁ ଘୁଷୁରୀ ଟାଇପ୍ର ମୁହଁଟା, ସେ ଜଣା ପଡ଼ିଯିବ। ଆଉ ଏତିକି ମୂର୍ତ୍ତି ନା।
ଚୁଟି ଲାଗିବ, ସେ ହେଇଯିବନି।
ନା, ଗଣେଶ କଣ ହେଇଛି? ନା, ମୁହଁଟା ତାର ଯୋଉ କ'ଣ କହିଲ, ଯୋଉ ସିଂହର ଯୋଉ ନାକଟା ଟିକେ ଗୋଜିଆ ଟାଇପ୍ର ଲାଗୁଛି ନା? ତମେ ବି ଏଠି ଗଢୁଛ ବୋଧେ ତାଙ୍କ ସାଙ୍ଗରେ ନା?
ମୁଁ ଆସିଥିଲି ଗୋଟେ ଦିନ।
ଓହୋ, ଇଏ ରହିବ ପଛପଟେ ଯୋଉ ରହେ ଆମର କ'ଣ କହିଲ, ମେଢ଼ ରହିବନି?
ମେଢ଼
ଓହୋ।
ଲାଗିବ।
ତେବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପାଖର ମା ଦୁର୍ଗାଙ୍କର ମୂର୍ତ୍ତି। ମାନେ ମୂର୍ତ୍ତି ଗଢ଼ାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଦୋମାଡ଼ି ସରିଛି, ଖାଲି କଲରିଂ ହେବ। ଆଉ ତ 4 ଦିନ ପରେ ଆମର ଏଠି ଅଷ୍ଟମୀ ଠାରୁ ପୂଜା ହୁଏ ନା?
କାର୍ତ୍ତିକେଶ୍ୱର ଆମର ଶିବ ଗଣେଶ।
ଷଷ୍ଠୀ ଠାରୁ। ଆଉ ଷଷ୍ଠୀ ପରଦିନ ନା କ'ଣ? ପରଦିନକୁ ରେଡ଼ି ହେଇଯାଇଥିବ?
ହଁ, କାଲି କଲର ହବ।
ପରଦିନ ହେଇଯାଇଥିବ ରେଡ଼ି କରାହେଇଛି। ଆଉ ଇଏ ତ ରହିଛି ଆମର ଯେଉଁ ଡେକୋରେସନ୍ ପାଇଁ ରହିଛି। ଏ ଜାଗାଟା ଆମର ପୁରା ତିଛକି, ମାନେ ଏ ଜାଗାଟା ତିନି ଛକି ଆମର। ଏଠି ବହୁତ ଲୋକଙ୍କର ସମାଗମ ହୁଏ। ପ୍ରାୟତଃ ତିନି ଚାରୋଟି ପଞ୍ଚାୟତର ଆମର ଏଇ ଗୋଟେ ଜାଗାରେ ପୂଜା ହୁଏ। ଏଇଟା ରହିଲା ଆମର ସାଙ୍ଗମାନେ ପୁରା ତିନି ଛକି ଜାଗା। ଏପଟରୁ ଗୋଟେ ରାସ୍ତା ଆସିକି ଏଇଠି ମିଶିଛି, ସେପଟରୁ ବି ରାସ୍ତା ଆସିକି ମିଶିଛି, ଆଉ ଏପଟରୁ ବି ରାସ୍ତା ଆସିକି ମିଶିଛି। ସେଭଳି ବଢ଼ିଆ ଜାଗା ରହିଲା। ଏସବୁ ଆମର ଏଠି ଗୋଟେ ଛୋଟ ହାଟ କରାଯାଏ। ଏଇ ଯେଉଁ ପ୍ଲେସ୍ ସବୁ ଆପଣମାନେ ଦେଖୁଛନ୍ତି, ଏଠି ସବୁ ହାଟ ବସେ। ପ୍ରାୟତଃ ଦଶମୀ ଦିନ ପୁରା ଲୋକ ଫୁଲ୍ ହେଇଯିବ ଏଠି, ବୁଢ଼ୁ ନା, ପ୍ରବଳ ଲୋକ ଏଠି। ସେଥିପାଇଁ ସବୁ ସଫା କରାହେଇଛି। ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଗାଁ ପାଖରେ ଯେଉଁ ମାଆଙ୍କର ମୂର୍ତ୍ତି ଗଢ଼ାଯାଏ, ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ 2-3 ଦିନ ପରେ ସେଇ ସ୍ଥାନ ପୁରା ଚଳଚଞ୍ଚଳ ହେଇ ଉଠିବ। ଆପଣମାନଙ୍କୁ ମଧ୍ୟ ମୁଁ ମୋ ଭିଡ଼ିଓ ଜରିଆରେ ଦେଖେଇବି ଆମର ବିଜୟା ଦଶମୀ କେମିତି କ'ଣ ପାଳନ କରାଯାଏ। ଆଉ ଏବେ ତ ମାଆଙ୍କର ମୂର୍ତ୍ତି ଟୋଟାଲ୍ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଆହୁରି ସୁନ୍ଦର ଲାଗିବ। ଆଉ ଏବେ ସାଙ୍ଗମାନେ, ଆମର ସେଇଠି ଯେଉଁଠି ମାଆଙ୍କର ପୂଜା ହେଉଛି, ଦେବୀ ପୂଜା, ସେଇ ପାଖରେ ଏଇ ପୋଲଟେ ରହିଛି, ଛୋଟ ପୋଲ। ପୂର୍ବ ଭିଡ଼ିଓରେ ମଧ୍ୟ ଏ ପୋଲ ଆପଣମାନେ ଦେଖିଥିଲେ। ଆମେ ଏଇଠି କିଛି ଆସିଛୁ ବୁଲିବା ପାଇଁ ବୁଟର ମୋର, କାରଣ ଏଠି ସବୁବେଳ ପାଇଁ ଦେଖିବେ ସବୁ ଜାଲୁଆ ସବୁ ଜାଲ ପକାଉଥିବେ। ଆଉ ଆମେ ଏଇଠି ଟିକେ ଆସିଥିଲୁ ବୁଲିବା ପାଇଁ, ଦେଖିବା ମାଛ ଫାଛ କ'ଣ ଭାଇମାନେ ଧରୁଛନ୍ତି। ପାଣି କେତେ ଜୋର ଚାଲିଛି ଦେଖେ। ସେଦିନ ବି ଯେତିକି ଚାଲୁଥିଲା, ଆଜି କ'ଣ ଜୋର ଚାଲିଛି ତାଠାରୁ। ଆଉ ସେଇ ଦୁଇଟା ପଡ଼ିଛି, ଆଉ ଟେକା ହେଇଛି, ଚାରିଟା ଟେକା ହେଇଛି, ଗୋଟେ ପଡ଼ିଛି ଗେଟ୍ ଯେଉଁ ରହିଛି। ପାଣି କେତେ ଜୋର ଚାଲିଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଛାଡ଼ଣି ଟାଇମ୍, ଏ ପାଣି ସବୁ ସମୁଦ୍ରକୁ ପଳାଉଛି। ପୁଣି ଯେତେବେଳେ ଜୁଆର ଆସିବ ପୁଣି ଆସିବ। ଆଉ ନଈ ଭିତରେ ଯେଉଁ ଠାଏ ଠାଏ ଦେଖାହେଉଛି କୁଦ ଟାଇପ୍ର, ଏସବୁ ଜୁଆର ଆସିଲେ ସବୁ ବୁଡ଼ିଯିବ। ଏ ଆମର ପୁରା ଫୁଙ୍ଗୁଳା ପୋଲ, ବହୁତ ପୁରାତନ ପୋଲ ଇଏ, ପୁରୁଣା ପୋଲ। ଜାଲ ପକା ଚାଲିଛି, ଭାଇ ଜଣେ ଏପଟେ ଜାଲ ପକାଉଛନ୍ତି, ସେପଟେ ଆଉ ଜଣେ ଭାଇ ଜାଲ ପକାଉଛନ୍ତି। ଆସିଲେନି ଭାଇ, ନୁହଁ କହି ହେବନି କେଉଁ ପଟରେ ଆସିବେ ନା।
ଏ ବାଡ଼ାରେ ସବୁ ଜଙ୍ଗ ଲାଗିଗଲା ଗୋଟେ ଦେଖ ନା। ହଁ, ଇଏ ବା ପଡ଼ିଛି ବର୍ତ୍ତମାନ। ଏପଟେ କ'ଣ ଯାଉଛି ନା? ଇଏ ପଡ଼ିଯାଇଛି, ଦେଖୁନ, ଏ ଗେଟ୍ ଇଏ ଅଛି, ଏଠି ପାଣି ଯାଉନି। ଆଉ ସିଏ ବି ପଡ଼ିଛି, ସେଠି ଯେଉଁ ପଡ଼ିଛି ସେଇ ପଟେ ଯେଉଁ ଚାରିଟା ସିଏ ଟେକା ହେଇଛି। ଆଉ ଜଙ୍ଗ ଲାଗିଗଲା ସବୁ ବାଡ଼ାରେ। ତାପରେ ଏପଟେ ଯାହା ବି ହେଲେ କ'ଣ କହିଲୁ, ଗୋଟେ ବାରିକେଡ଼ ଦେବା କଥା, ନହେଲେ ଯିଏ ଆସିବ ପୁରା ଟୁବ୍ କିନି ପଡ଼ିବ। ଆଉ ପହଁରା ଶିଖିଥିବ ଯିଏ ଭଲ, ନହେଲେ ବେଳ ଖରାପ ପଇଲା। ଏଇଥର ଭାଇ ପୁରା ମଝିକି ପକା, ମୋତେ ଲାଗୁଛି ଆସିବ। ଆଇଲା ଆଉ। ଫିଟୁନି ଟିକେ, ଗୋଡ଼ି କମ୍ ଅଛି ନା। ଛୋଟିଆଟା ପୁଣି କଣ୍ଟିଆ।
ମାଛ କିଛି ଟୋଟାଲ ନାହିଁ।
ମାଛ ଆଉ ନାହାନ୍ତି ଆଗ ଭଳିଆ।
ମାଛ କଣ ଆଗରେ ବା ଜାଲ ଖାଲି ପାଣି ଛଣା।
ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ତାହେଲେ ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।